ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି ଏୟାରଟେଲ୍ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟା ଆପଣମାନେ କେବଳ ଦଶମ, +2, +3 ପାସ୍ କରିଥିଲେ ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଓ ଯଦି ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୋଇନାହାନ୍ତି, ସେମାନେ ଶୀଘ୍ର ଯାଇ ଜଏନ୍ ହୋଇଯାଆନ୍ତୁ। ସେଥିରେ ଆପଣମାନେ ନୋଟିଫିକେସନ୍ PDF ସେଥିରେ ପାଇପାରିବେ ଆଉ ଭିଡ଼ିଓ ମଧ୍ୟ ସେଥିରେ ପାଇପାରିବେ। ଆଉ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଛି, ସେଥିରେ ଯାଇ ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ କେମିତି ଆପ୍ଲାଏ କରିବେ। ଲିଙ୍କ୍ ବି ଅଛି, ସେଥିରେ ଯାଇ ଆପ୍ଲାଏ ମଧ୍ୟ କରିପାରିବେ। ଚାଲନ୍ତୁ ଜାଣିବା ଫୁଲ୍ ପ୍ରୋସେସ୍ଟି କ'ଣ କ'ଣ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଏଇଟା ରିଲିଜ୍ କରାଯାଇଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ସାଲାରୀ କେତେ ରହିବ? 31,000, 31,000 ପର୍ ମନ୍ଥ ପାଇପାରିବେ। ଏଥିରେ ଟୋଟାଲ୍ ପୋଷ୍ଟ କେତେ ଅଛି? 400 ପୋଷ୍ଟ ବାହାରିଛି। କେତେ? ଟୋଟାଲ୍ ପୋଷ୍ଟ 400 ବାହାରିଛି। ଏଥିରେ ପୋଷ୍ଟ ନେମ୍ କେଉଁଟା ହେଉଛି? ଏଥିରେ ପୋଷ୍ଟ ନେମ୍ ହେଉଛି ସିକ୍ୟୁରିଟି ସ୍କାନର ସୁପରଭାଇଜର ପୋଷ୍ଟଟା ବାହାରିଛି। ଏଥିରେ ଟୋଟାଲ୍ ପୋଷ୍ଟଟା ହେଉଛି କେତେ? 400 ପୋଷ୍ଟ ବାହାରିଛି। ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି? ଏଥିରେ candidate must have the pass 10th, 12 ବା +10, ଦଶମ, +2, +3, any even equivalent ବା arts, sorry, arts, science, commerce, କୌଣସି ଷ୍ଟ୍ରିମ୍ ନା ହେଉନା କାହିଁକି, ସେ ଯଦି ଦଶମ, +2, +3 ପାସ୍ କରିଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ନେକ୍ସଟ ଗଲା, ଏଥିରେ ଏଜ୍ କ'ଣ ମାଗିଛି? ଏଜ୍ କେତେ? 18ରୁ 27 ମାଗିଛି। କେତେ? 18ରୁ 27 ମାଗିଛି ଜେନେରାଲ ପିଲାଙ୍କ ପାଇଁ। ଯେଉଁ OBC category ପିଲାଙ୍କ ପାଇଁ ସେଟା ବି ମାଗିଛି 3 ବର୍ଷ ଏକ୍ସଟ୍ରା ମଧ୍ୟ। ବୋଲେ 27 3 ବର୍ଷ ଗଲେ 18ରୁ 30 ବର୍ଷ ରହିବ। ନେକ୍ସଟ ଗଲା, SC ST ପାଇଁ ରହୁଛି 5 ବର୍ଷ, ସେଟା ରହିବ। ସେଟା 18ରୁ 32 ବର୍ଷ ରହିବ, 18ରୁ 32 ରହିବ। ନେକ୍ସଟ PW ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ସେଟା ରହିବ, ଯେଉଁ 18ରୁ 27 କରିଦେବେ, ସେଟା ଯେତେ ହେବ ସେତେ ରହିବ। ଏଇ ରହୁଛି ତାର ଏକ୍ସଟ୍ରା ଏକ୍ସ ସିଲେକ୍ସନ୍। ତାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିବ? ଏଥିରେ ରିଟେନ୍ ଏକ୍ଜାମ୍ ହେବ। କ'ଣ ପାଇଁ ରିଟେନ୍ ଏକ୍ଜାମ୍ ହେବ? ଯଦି ରିଟେନ୍ ଏକ୍ଜାମ୍ରେ ଆପଣମାନେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ନେକ୍ସଟ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁରେ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ନେକ୍ସଟ ଯିବାକୁ ପଡ଼ିବ। ଡକୁମେଣ୍ଟ ଆପଣଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। ଏସବୁ ପ୍ରୋସେସ୍ ଯାଇକରି ଆପଣମାନେ ସବୁକିଛି ଜାଣିପାରିବେ। ନେକ୍ସଟ ଗଲା, ଏଥିରେ ଆପ୍ଲିକେସନ୍ ଫିସ୍ କେମିତି ରହିବ? ଏଥିରେ ଆପ୍ଲିକେସନ୍ ଫିସ୍ଟା ରହିବ କେବେ ଜେନେରାଲ, OBC ପିଲାଙ୍କ ପାଇଁ ଫିସ୍ ଲାଗିବ। ନେକ୍ସଟ ଗଲା, ଏଥିରେ SC ST female candidate ପାଇଁ ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ ନାହିଁ। କେବଳ ଫିମେଲମାନଙ୍କୁ, ମହିଳାମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। SC ST female ମାନଙ୍କୁ ଦେବାକୁ ପଡ଼ିବ ନାହିଁ। କେବଳ ଜେନେରାଲ OBC ପିଲାଙ୍କୁ ଫି ଦେବାକୁ ପଡ଼ିବ। ନେକ୍ସଟ, ଏଥିରେ ଡକୁମେଣ୍ଟ କ'ଣ କ'ଣ ଲାଗିବ? ଡକୁମେଣ୍ଟ ଏଥିରେ ଲାଗିବ, ଦେଖନ୍ତୁ, ଏଥିରେ ସ୍କାନ୍ ସିଗ୍ନେଚର୍, ଫଟୋ, ଦଶମ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଏବଂ ଯେକୌଣସି ID proof କିମ୍ବା ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଯେକୌଣସି ID proof ଗୋଟିଏ ସେଥିର ନମ୍ବର ଲାଗିବାକୁ ପଡ଼ିବ। ଆପଣଙ୍କୁ ଯେକୌଣସି ID proof ଲାଗିବାକୁ ପଡ଼ିବ। ନେକ୍ସଟ ଗଲା, କ'ଣ ରହୁଛି? ଆପ୍ଲିକେସନ୍ଟା କ'ଣ ରହିବ? ଆପ୍ଲିକେସନ୍ଟା ଅନଲାଇନ୍ ପ୍ରୋସେସ୍ ରହିବ। ଅଲରେଡ଼ି 6 ତାରିଖରୁ ଷ୍ଟାର୍ଟ ହେଇସାରିଛି। ନେକ୍ସଟ, ଯଦି ଆପଣମାନେ ଯଦି ଆପ୍ଲାଏ କରିବେ, ଏ ଲିଙ୍କକୁ କ୍ଲିକ୍ କରିବେ କିମ୍ବା ଆପଣ ଗୁଗୁଲକୁ ଯାଇ ଗୁଗୁଲ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ studyutsav.blogpost.com, studyutsav.blogpost.comରେ ସର୍ଚ୍ଚ କରିଲେ ଆପଣ କିଛି ସବୁକିଛି ସେଥିରେ ଜାଣିପାରିବେ। ଏଥିରେ ଦେଖନ୍ତୁ, ଏୟାରପୋର୍ଟ ଅଥରିଟି ତରଫରୁ ଯେଉଁ ବିଜ୍ଞପ୍ତି ଯେଉଁ ପ୍ରକାଶ ପାଇଛି, ତାହା କିଛି ଏଥିରେ ମେନସନ୍ କରାହେଇଛି। ଚାଲନ୍ତୁ, ଏ ଲିଙ୍କରେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କରିବା। ଏଥିରେ କ୍ଲିକ୍ କଲେ କ'ଣ ହେବ? ଏଥିରେ ସବୁକିଛି ମେନସନ୍ କରାହେଇଛି। ଦେଖନ୍ତୁ, ଏଇଟା ହେଉଛି ସବୁକିଛି ଯେଉଁ କହୁଥିଲି ଏବେ ଏୟାରଲାଇନ୍ସ ତରଫରୁ ଅଲ୍ ଇଣ୍ଡିଆ ଅଲ୍ ଷ୍ଟେଟ୍ ଲେଖା ହେଇଛି। ଦେଖନ୍ତୁ, ଏଥିରେ who can apply? All state, all state ଏଥିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଫିମେଲ୍ କରିବେ। ଏଥିରେ ତ ଗଭର୍ଣ୍ଣମେଣ୍ଟ ଜବ୍ର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ, ପୋଷ୍ଟ କେତେ ବାହାରିଛି? ପୋଷ୍ଟ ବାହାରିଛି ସିକ୍ୟୁରିଟି ପୋଷ୍ଟ, ସୁପରଭାଇଜର ପୋଷ୍ଟ ଯେନ୍ ବାହାରିଛି, ଟୋଟାଲ୍ ପୋଷ୍ଟ ବାହାରିଛି 400 ପୋଷ୍ଟ ବାହାରିଛି। ଆପଣଙ୍କୁ ମିନିମମ୍ ହିସାବରେ ଆପଣଙ୍କୁ ଦିଆଯିବ ମିନିମମ୍ ପଇସା କେତେ? ପର୍ ମନ୍ଥ 15,000ରୁ 34,000 ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ରହିବ। ଆପଣ ଯେମିତି ଜବ୍ କରି ଆଗକୁ ଚାଲିବେ ତ ଅଧିକା ଦରମା ମିଳିବ। ଦେଖନ୍ତୁ, ଏଥିରେ ଦେଖନ୍ତୁ ଲେଖା ହେଇଛି 21ରୁ 27 ବର୍ଷ ଲେଖା ହେଇଛି। ନେକ୍ସଟ ହେଲା ଯେଉଁ କ୍ୟାଟାଗୋରୀ ରହିଛି, 5 ବର୍ଷ, 3 ବର୍ଷ, ଏକ୍ସ OBC, SC ST candidate OBC ପାଇଁ 5 ବର୍ଷ, OBC ପିଲାଙ୍କ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ଥିଲେ ମଧ୍ୟ 5 ବର୍ଷ ଲାଗିବ, PW ହ୍ୟାଣ୍ଡିକ୍ୟାପ୍ ମଧ୍ୟ ଲାଗିବ। ଏଥିରେ ଦେଖନ୍ତୁ, ରିଟେନ୍ ଏକ୍ଜାମିନେସନ୍ କରିବାକୁ, ଡକୁମେଣ୍ଟ ଭେରିଫିକେସନ୍ ପଡ଼ିବ, ନେକ୍ସଟ ଇଣ୍ଟରଭ୍ୟୁ ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ଏସବୁ ଡିଟେଲ୍ସ ରହିବ। ନେକ୍ସଟ ଗଲା, ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇଛି। ତାର ଲାଷ୍ଟ ଡେଟ୍ଟା କେତେ ରହୁଛି? 19/3/2003 ପର୍ଯ୍ୟନ୍ତ ତାର ଲାଷ୍ଟ ଡେଟ୍ଟା ରହିଛି। ଏଥିରେ ଯେଉଁ ସାର୍ଟିଫିକେଟ୍ ମାନେ ମେନସନ୍ କରାହେଇଛି, 10 graduation certificate, caste, Aadhaar card copy, ସବୁକିଛି ଏଥିରେ ମେନସନ୍, ଅଲ୍ ଡକୁମେଣ୍ଟ ସବୁକିଛି ଏଥିରେ ମେନସନ୍ କରାହେଇଛି। ସ୍କାନର୍ ଯେଉଁ ରହିବ, ଯେଉଁ ସିଗ୍ନେଚର୍ ସ୍କାନର୍ ରହିବ ଯେଉଁ, ସେଥିରେ ରହିବା ଆପଣଙ୍କୁ ପଡ଼ିବ। 10ରୁ 20 KB ଭିତରେ ରଖିବାକୁ ପଡ଼ିବ। ଫଟୋ ମଧ୍ୟ କମ୍ କେବି ହିସାବରେ ରଖିବ, 10ରୁ 20 KB ହିସାବରେ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଯେଉଁ ଆପ୍ଲିକେସନ୍ ଫିସ୍ଟା ଲାଗିବ, SC ST candidate women ପାଇଁ ବି ନିଲ୍ ରଖାହେଇଛି। ଅଦର ଯେଉଁ ରହିବ, OBC general ପିଲାଙ୍କ ପାଇଁ 750 ଟଙ୍କା ଆପଣଙ୍କୁ ପେ କରିବାକୁ ପଡ଼ିବ। ନେକ୍ସଟ ହେଲା ମିନିମମ୍ ଗ୍ରାଜୁଏସନ୍ ପାସ୍ ରହିଛି। ଏ ଲିଙ୍କରେ ଯଦି ଆପଣ ଯଦି ଡାଉନଲୋଡ଼ PDF, download notification PDF ଜାଣି ଦେଖିବାକୁ ପାଇବେ, ତାହେଲେ ନୋଟିଫିକେସନ୍ PDFକୁ କ୍ଲିକ୍ କରିବେ। ଏଥିରେ ସବୁକିଛି ମେନସନ୍ କରାହେଇଛି, ଆପଣମାନଙ୍କୁ ସବୁକିଛି ଜାଣିପାରିବେ। ଦେଖନ୍ତୁ, ୟାର ଅଫିସିଆଲ ନୋଟିଫିକେସନ୍ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି, ତା ମଧ୍ୟ ଆପଣମାନେ ଜାଣି ରଖନ୍ତୁ। ଦେଖନ୍ତୁ, ଏଥିରେ ସବୁକିଛି ମେନସନ୍ କରାହେଇଛି। ଏଥିରେ ଦେଖନ୍ତୁ, ସବୁକିଛି ଲେଖା ହେଇଛି, ଆପଣମାନେ ସବୁକିଛି ଜାଣି ନିଅନ୍ତୁ। ଏଥିରେ କ'ଣ ରଖିଛି ଦେଖନ୍ତୁ, ସିକ୍ୟୁରିଟି ସ୍କାନର ଫ୍ରେସର ପିଲାଙ୍କ ପାଇଁ ରହିଛି। ଏଥିରେ 400 ପୋଷ୍ଟ ରହିଛି। ନେକ୍ସଟ ଗଲା, ଦେଖନ୍ତୁ, ଏଥିରେ ଆପଣଙ୍କୁ 750, 750 ଓନ୍ଲି ରୁପିସ୍ ଆପଣଙ୍କୁ ପେ କରିବାକୁ ପଡ଼ିବ। କେବଳ SC ST women candidate ପିଲାଙ୍କ ପାଇଁ ଆପଣଙ୍କୁ ଗୋଟିଏ ବି ପଇସା ଦେବାକୁ ପଡ଼ିବ ନାହିଁ, କେବଳ ଫ୍ରିରେ ଆପ୍ଲାଏ କରିପାରିବେ। ଏଜ୍ କ୍ୟାଟାଗୋରୀ କେତେ ମାଗିଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ଯଦି ମାନେ ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମୁଁ ତାହେଲେ ଲିଙ୍କ୍ ଦେଇଦେଇଛି ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍, ସେଠି ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲ୍ସ ସେଥିରେ ଦିଆହେଇଛି। ଯଦି ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନେ ସେଠି ଯାଇ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଏଇଟା ସରିଲା ୟାର। ଆପଣ ଅଫିସିଆଲି ନୋଟିଫିକେସନ୍ ତ ମଧ୍ୟ ଦେଖିପାରିଲେ। ଚାଲନ୍ତୁ, ଆଉ ଗୋଟେ କଥା, ନେକ୍ସଟ ଯିବା, କେମିତି ଆପ୍ଲାଏର ପ୍ରୋସେସ୍ ଦେଖିବେ। ଦେଖନ୍ତୁ, ପ୍ରଥମେ ଯଦି ଆପଣ ଯଦି ନୂଆ ଆସିଛନ୍ତି, ପ୍ରଥମେ ତ ଆପଣଙ୍କ ନ୍ୟୁ ୟୁଜର୍ ଆଇଡ଼ିରେ ଆପଣ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆଗରୁ ଲଗ୍ଇନ୍ କରିଛନ୍ତି, ତାହେଲେ ଆପଣଙ୍କୁ ଲଗ୍ଇନ୍ କରିବାକୁ ଡାଇରେକ୍ଟ ପଡ଼ିବ। ଆପଣ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ନୂଆ ଆସିଛନ୍ତି, ତାହେଲେ ନ୍ୟୁ ୟୁଜର୍କୁ କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ୟୁଜର୍ I ଏଗ୍ରିକୁ କରିବାକୁ ପଡ଼ିବ। ଏଗ୍ରି କଲେ ଆପଣଙ୍କ ID, user ID ଦେବାକୁ ପଡ଼ିବ। ଯଦି ଆପଣ ଇଣ୍ଟରନ୍ୟାସନାଲ୍ କରିବେ, ଡୋମେଷ୍ଟିକ୍ କରିବେ, ତାପରେ କୋରିଅର୍ କରିବେ, କେଉଁ ବିଷୟରେ କରିବେ, ସବୁ କିଛି ଏଥିରେ ଆପଣଙ୍କ ID create କରିବାକୁ ପଡ଼ିବ। ଆପଣଙ୍କ ID create କରିବାକୁ ପଡ଼ିବ। ନେକ୍ସଟ ଆପଣଙ୍କ ଲୋକେସନ୍ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଏୟାରଲାଇନ୍ସ କି IATAର ଖୋଲିବାକୁ ପଡ଼ିବ।
ସବୁକିଛି ଏଥିରେ ଚେକ୍ କରିକିରି ଆପଣଙ୍କ ସବୁକିଛି ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ହେବ। ତାପରେ ଆପଣ ଲଗ୍ଇନ୍ କରି କରି ନେକ୍ସଟ ଷ୍ଟେପ୍ସକୁ କେମିତି ଆପ୍ଲାଏ କରିବେ, ସବୁକିଛି ସେଠି ଫୁଲ୍ ଡିଟେଲ୍ସ ଆପଣ ଜାଣିପାରିବେ। ଆପଣଙ୍କ ସବୁକିଛି ଏଥିରେ ଅର୍ଗାନାଇଜ ନେମ୍ ଦେବାକୁ ପଡ଼ିବ। ପାନ୍ କାର୍ଡ଼, ଯଦି ପାନ୍ କାର୍ଡ଼ ଅଛି ପାନ୍ କାର୍ଡ଼ ଦେବେ, ନଚେତ୍ ଆଧାର କାର୍ଡ଼ ଦେଲେ ମଧ୍ୟ ଚଳିବ। ନେକ୍ସଟ ଗଲା ଏଥିରେ ଅର୍ଗାନାଇଜେସନ୍ ଆଡ୍ରେସ୍ ଆପଣ ଯେଉଁ ଦେବେ, ପିନ୍କୋଡ଼୍ ଦେବେ, ସବୁକିଛି ଏଥିରେ ଆପଣଙ୍କ ଫୁଲ୍ ନେମ୍ ଦେବେ, କଣ୍ଟାକ୍ଟ ଫୁଲ୍ ନେମ୍ ଦେବେ, କଣ୍ଟାକ୍ଟ ନେମ୍ ଦେବେ, ଆପଣଙ୍କ ID password ଦେବାକୁ ପଡ଼ିବ। ତ ରି ଏଣ୍ଟର ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ, ରି ଏଣ୍ଟର ପାସୱାର୍ଡ଼ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଇମେଲ୍ ID address ଦେବାକୁ ପଡ଼ିବ, ଇମେଲ୍ ID address ଦେବାକୁ ପଡ଼ିବ, ଫୋନ୍ ନମ୍ବର ଦେବାକୁ ପଡ଼ିବ, ଫୋନ୍ ନମ୍ବର ଦେବାକୁ ପଡ଼ିବ। ଦୁଇଟା ଯାକ କଣ୍ଟାକ୍ଟ ନମ୍ବର କରିପାରିବେ। ସେଇଥି ଇମେଲ୍ ID ଦେବେ। ନେକ୍ସଟ ଗଲା ଆପଣଙ୍କ ଇମେଲ୍ ID ଦେବାକୁ, phone number, mobile number, then second time ବି ଦେବାକୁ ପଡ଼ିବ। ଦେନ୍ ଆପଣଙ୍କୁ ଗୋଟେ ଏଇ କ୍ୟାପଚା ଫିଲ୍ଅପ୍ କରିବାକୁ, ଏ ବକ୍ସରେ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣଙ୍କ ଅଲରେଡ଼ି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେବ। ସକ୍ସେସଫୁଲ୍ ହେଇସାରିଲା ପରେ ଆପଣଙ୍କୁ ଦେନ୍ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଆଉ କେମିତି ଆପ୍ଲାଏ କରିବେ, ନେକ୍ସଟ ଭିଡ଼ିଓରେ ମଧ୍ୟ ମୁଁ ଜଣାଇବି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବେ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।